ଇନଷ୍ଟାଗ୍ରାମ ପାଇଁ ମହାଭାରତ। ଇନଷ୍ଟାଗ୍ରାମ ସାରିଦେଲା ସୁଖ, ଭୁଲାଇଦେଲା ଅଭୁଲା ଅତୀତ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ପକାଇଦେଲା ଇନଷ୍ଟାଗ୍ରାମ। ଥାନାରେ ପହଞ୍ଚିଲା ମାମଲା, ହେଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ନୋଏଡ଼ାରେ। ବାହାଘର ପରେ ଖୁସିରେ ସଂସାର ଚାଲିଥିଲା, କିନ୍ତୁ ସବୁ ଖୁସିରେ ପାଣି ଭରିଦେଲା ଅନଲାଇନ ନିଶା। ନୋଏଡ଼ାର 30 ବର୍ଷିୟା ମହିଳା ନିଶା ବାହାଘର ପରେ ପରିବାର ସହ ଖୁସିରେ ରହୁଥିଲେ। ବାସ୍, ନିଶା କହିଲେ ପ୍ରତିଦିନ ଇନଷ୍ଟାରେ ଦୁଇଟି ରିଲ୍ସ କରିବା, ଯାହା ତାଙ୍କ ସ୍ୱାମୀ ବିଜେନ୍ଦ୍ରକୁ ପସନ୍ଦ ନଥିଲା। ସେଇଠୁ ହିଁ ଆରମ୍ଭ ହେଲା ସମ୍ପର୍କରେ ଫାଟ। ସେ ଫାଟ ଏବେ ଫାଟି ଥାନାରେ ପହଞ୍ଚିଲା। ସ୍ୱାମୀ ନାମରେ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ତ୍ରୀ ନିଶାଙ୍କ କହିବା ମୁତାବକ, ବାହାଘର ପରେ ସୁଖର ସଂସାର ଚାଲିଥିଲା। ଉଭୟ ଉଭୟଙ୍କୁ ବେଶ ଭଲ ବି ପାଉଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାମୀ ଅନଲାଇନରେ ରହିବାକୁ ବାରଣ କରିଥିଲେ। ସେ ଚାହୁଁଥିଲେ ଅନଲାଇନ ନ ରହି ଘର କାମରେ ଅଧିକ ସମୟ ବିତାନ୍ତୁ, ଯାହାକୁ ବାଧ୍ୟ ହୋଇ ମାନିଥିଲେ ସ୍ତ୍ରୀ ନିଶା। ହଠାତ୍ ସେ ପ୍ରତିଦିନ କରୁଥିବା ଅତି କମ୍ରେ ଦୁଇଟି ରିଲ୍ସ କରିବା ବନ୍ଦ କରିଦେଇଥିଲେ। ଫଳସ୍ୱରୂପ ଧୀରେ ଧୀରେ ଫଲୋଅର୍ସ ସଂଖ୍ୟା କମିବାରେ ଲାଗିଥିଲା। ଏହି ଫଲୋଅର୍ସ ହ୍ରାସକୁ ସେ ସହ୍ୟ କରିପାରିନଥିଲେ, ଯାହାକୁ ନେଇ ଶ୍ୱଶୁର ଘର ଛାଡ଼ି ନିଜ ବାପ ଘରକୁ ଚାଲି ଆସିଥିଲେ। ବାପ ଘରୁ ସିଧା ଥାନାକୁ ଗଲେ ଆଉ ସ୍ୱାମୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ତାଙ୍କ ଡିଜିଟାଲ ସ୍ୱାଧୀନତା କ୍ଷୁଣ୍ଣ କରିଛନ୍ତି ତାଙ୍କ ସ୍ୱାମୀ। ଏଥିପାଇଁ ତାଙ୍କୁ ନ୍ୟାୟ ଦରକାର ବୋଲି ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ ପ୍ରେମ ସମ୍ପର୍କରେ ବିଷ ଭରିଥିବା ଅନଲାଇନ କେତେ ଲୋକଙ୍କ ଭଲରେ ଆସୁଛି ତ ଆଉ କିଛିଙ୍କ ଭେଲ କରୁଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।